ସେପଟେ ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଆଜି ଚତୁର୍ଥ ଦିନ। ନୟାଗଡ଼ ଜିଲ୍ଲାରେ କୋଭିଡ କଟକଣାରେ ଚାଲିଛି ନାମାଙ୍କନ ଦାଖଲ। ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ ଅଫିସ ଏବଂ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚିଛନ୍ତି। ଜିଲ୍ଲାର 8ଟି ବ୍ଲକର 24ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଗତକାଲି ଜଣେ ସ୍ୱାଧୀନ ପ୍ରାର୍ଥୀ ଏବଂ ବିଜେପି ଓ କଂଗ୍ରେସ ଦଳର ପ୍ରାର୍ଥୀଙ୍କୁ ମିଶାଇ 15 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବ୍ଲକରେ ସମିତି ସଭ୍ୟ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ସେପଟେ 194ଟି ପଞ୍ଚାୟତରେ ମଧ୍ୟ ସରପଞ୍ଚ ଓ ୱାର୍ଡ ମେମ୍ବର ପାଇଁ ଆଶାୟୀ ପ୍ରାର୍ଥୀ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ନବକିଶୋର ମିଶ୍ର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ନବକିଶୋର, ଜାଣିବାକୁ ଚାହିଁବୁ ବର୍ତ୍ତମାନର ମାହୋଲ କିଭଳି ଦେଖୁଛନ୍ତି, ଯେହେତୁ ଆଜି ପ୍ରାର୍ଥୀପତ୍ର ଦାଖଲର ଚତୁର୍ଥ ଦିନ ରହିଛି।
ଯେଉଁ 24ଟି ଜିଲ୍ଲା ପରିଷଦ ଜୋନ୍ ଅଛି, ସେ 24ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଯଦି କହିବା ଗତକାଲି ସୁଦ୍ଧା 15 ଜଣ ପ୍ରାର୍ଥୀ, ଯେମିତି କଂଗ୍ରେସ, ବିଜେପି ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ, 15 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କିନ୍ତୁ ଆଜି ହେଉଛି ଯେହେତୁ ନାମାଙ୍କନ ପତ୍ର ଦାଖଲର ଚତୁର୍ଥ ଦିନ, ଏଥିପାଇଁ ଆମେ ଆଶା କରାଯାଉଛି ବା ଯାହା ସୂଚନା ରହିଛି ବିଜେପି ପକ୍ଷରୁ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରାଯିବ। ଏହା ସହିତ ଅନ୍ୟ ଦଳର ପ୍ରାର୍ଥୀମାନେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ଏଥିପାଇଁ ଯେହେତୁ ରହିଛି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ, ଯେଉଁ କୋଭିଡ ଗାଇଡଲାଇନ୍ ରହିଛି, ମାନେ ଜଣେ କେବଳ ପ୍ରାର୍ଥୀ ନିଜେ ଆସି ହିଁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବ। ତେଣୁକରି କହିବା ଉପଜିଲ୍ଲାପାଳ କାର୍ଯ୍ୟାଳୟ ବର୍ତ୍ତମାନ କହିବା ଜଣେ ଆଜି ଯାହା ମୁଁ ସକାଳୁ ଦେଖୁଥିଲୁ ପ୍ରଥମ ଜଣେ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଅନ୍ୟ ଦଳର ପ୍ରାର୍ଥୀମାନେ ମଧ୍ୟ ସେମାନେ ଫର୍ମ ଦେଇଛନ୍ତି। ଯାହା ସୂଚନା ଅଛି ସେମାନେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ସେପଟେ ଯଦି କହିବା ପଞ୍ଚାୟତ ଗୁଡ଼ିକରେ, ଯେହେତୁ ନୟାଗଡ଼ ଜିଲ୍ଲାର 194ଟି ପଞ୍ଚାୟତ ରହିଛି, ପଞ୍ଚାୟତ ଗୁଡ଼ିକରେ ମଧ୍ୟ ୱାର୍ଡ ମେମ୍ବର, ସରପଞ୍ଚ ପ୍ରାର୍ଥୀମାନେ ବର୍ତ୍ତମାନ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ଚତୁର୍ଥ ଦିନରେ ପ୍ରାର୍ଥୀମାନେ ସେମାନେ ଆସି ତାଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ପଞ୍ଚାୟତ କାର୍ଯ୍ୟାଳୟ ଗୁଡ଼ିକରେ। ସେପଟେ ଦେଖିବା ସମିତି ସଭ୍ୟ ପ୍ରାର୍ଥୀମାନେ ବ୍ଲକ ଜିଲ୍ଲାର 8ଟି ଯାକ ବ୍ଲକ ରହିଛି, ବ୍ଲକ କାର୍ଯ୍ୟାଳୟରେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ବ୍ଲକରେ ସମିତି ସଭ୍ୟ ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ବିଶେଷ ଗୁରୁତ୍ୱ ରହିଛି ନୟାଗଡ଼ର ଜିଲ୍ଲା ପରିଷଦ ଉପରେ, କାରଣ ଜିଲ୍ଲା ପରିଷଦ ଆସନ ବିଜେପି, କଂଗ୍ରେସ ଏବଂ ବିଜେଡି ତିନୋଟି ପ୍ରମୁଖ ଦଳ ହାତେଇବା ପାଇଁ ଚେଷ୍ଟା କରିବେ। ଯେହେତୁ ଗତ ବର୍ଷ 2017 ମସିହା କଥା କହିବା, ସେତେବେଳେ କଂଗ୍ରେସ ଖାତା ଖୋଲିନଥିଲା ଜିଲ୍ଲା ପରିଷଦ ଆସନରେ। ଏଥର ମଧ୍ୟ କଂଗ୍ରେସ ଯେହେତୁ ଆଗୁଆ 13 ଜଣ ପ୍ରାର୍ଥୀ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏବଂ କଂଗ୍ରେସ ମଧ୍ୟ ଆଶା ରଖିଛି ଖାତା ଖୋଲିବ ବା ବିଜୟ ହେବା, ଭଲ ରେଜଲ୍ଟ କରିବ। ସେପଟେ କହିବା ବିଜେପି କଥା କହିବା, ବିଜେପି ମଧ୍ୟ ତାର ସଂଘର୍ଷ ରଖିଛି ଏବଂ ବିଜେପି ମଧ୍ୟ ଯେହେତୁ ଗତକାଲି ଜଣେ ପ୍ରାର୍ଥୀ ବିଜେପିର ଜଣେ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ, ଆଉ ଯେଉଁ ରହିଛି 23ଟି ଆସନ ରହିଛି ଜିଲ୍ଲା ପରିଷଦ 23ଟି ଆସନ ବିଜେପି ମଧ୍ୟ ଆଜି ତାର ନାମାଙ୍କନ ପତ୍ର ଦେବା ପାଇଁ ବାହାର କରିବ। କିନ୍ତୁ ଗୋଟେ କଥା ରହୁଛି, ବିଜେଡି ଏପର୍ଯ୍ୟନ୍ତ 24ଟି ଯାକ ଜିଲ୍ଲା ପରିଷଦ ଆସନ ମଧ୍ୟରୁ ଗୋଟିଏ ହେଲେ ମଧ୍ୟ ବିଜେପି ନାମାଙ୍କନ ପତ୍ର ବିଜେପି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରୁନାହାନ୍ତି। ଯାହା ସୂଚନା ରହିଛି ବିଜେପି ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବେ ଯେହେତୁ ଶେଷ ଦିନ ରହିଛି, ଆସନ୍ତାକାଲି ସମସ୍ତ ଦଳ ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ତାହା ପୂର୍ବରୁ ଆଜି ଯେହେତୁ ଚତୁର୍ଥ ଦିନ, ପ୍ରାର୍ଥୀମାନଙ୍କ ଭିତରେ ନିଶ୍ଚୟ ଉତ୍ସାହ ରହିଛି। କିଛି ପ୍ରାର୍ଥୀ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଅଛୁ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ, ଆପଣ ଦେଖିପାରୁଥିବେ ଯେହେତୁ କୋଭିଡ କଟକଣା ରହିଛି,
ଆଜି ହେଉଛି ଚତୁର୍ଥ ଦିନ ପ୍ରାର୍ଥୀପତ୍ର ଦାଖଲର, ନିହାତି ପ୍ରାର୍ଥୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ନୟାଗଡ଼ ଜିଲ୍ଲାରେ କୋଭିଡ କଟକଣା ମଧ୍ୟରେ ମଧ୍ୟ ନାମାଙ୍କନ ଦାଖଲ ପ୍ରକ୍ରିୟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ମିଶ୍ର, ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ବାତିଲ ହୋଇପାରେ ବାରବାଟୀରେ ଇଣ୍ଡିଆ ଓ ୱେଷ୍ଟଇଣ୍ଡିଜ୍।